ଆଲୋ, ରହୁନୁ ଲୋ, ପଳଉଛୁ? ହେଁ, ଆଉ ରହିବି? ତୁ ଯେତିକି କଥା କହିଲୁଣି, ଶୁଣିଲା ପରେ ତୋତେ ଲାଗୁଛି ମୁଁ ଆଉ ରହିବି ବୋଲିକା? ମୁଁ ଚାଲିଲି ମୋ ଦିଟା ଛୁଆକୁ ଧରିକି ମୋ ଶାଶୁ ଘରକୁ। ଏଠି ରହିକି କିଏ ଖଟିବ ଲୋ ମା? ମୋର ଖଟିବାର ନାହିଁ କି ମତେ ମୁକ ହେବାର ନାହିଁ, ବୁଝିଲୁ? ଆରେ ଅନେକି କଣ ରହିଲୁ ଯେ ଓଟଟା ଭଳିଆ? ଆରେ ଯାଉନୁ, ତୋ ଭଉଣୀକୁ ଅଟକେଇବୁ। ହାଁ, ସେ ପଳଉଛି। ସେ ଯିବନି? ହେଁ, ତୋତେ କିଏ କହୁଥିଲା ଏତେ କଥା କହିବା ପାଇଁ? ହେଁ, ଡରିକି ପଳେଇଗଲା, ଭଲ ଲାଗିଲା? ଏ ମାନେ ମୁଁ କଣଟା କରିଦେଲି ବା? ହେଁ, ତ ମାଇକିନା ସେଭଳିଆ ଡରେଇକି ରଖୁଛି, ଆଉ କହିଲା ବେଳକୁ ତୋ ଦେହରେ କାଇଁ ଲାଗିଯାଉଛି? ଏଇଭଳିଆ ପୋଡ଼ା ମୁଇକି ବାହା ହେଇଛୁ, ଜୀବନଟା ଆମର ନର୍କ ହେଇଗଲାଣି, ନର୍କ, ବୁଝିଲୁ? ହେଇ ଦେଖେ, ମୋ ଝିଅ ଆଇଥିଲା, ମାସେ 15 ଦିନ ରହିକି ଯାଇଥାନ୍ତା କି କଣ, ହେଇ ଡରକ ମରକରେ ଉଠିକି ପଳେଇଗଲାଣି। ଦେଖୁଛୁ, ଦେଖୁଛୁ ତ ମାଇକିନାକୁ ସେ କେମିତି ଡରିକି ପଳେଇଗଲା। ମତେ କଣ କହି ହଉଛୁ ଯେ? ତୁ ତ ନିଜେ ବି ଡରୁଛୁ। କଣ କରିବୁ ଲୋ ମା? କୋଉ ବେଳା କାଳ ଦେଖିକି ଏ ପୋଡ଼ା ମୁହଁ ସାଥିରେ ସେ ଟୋକଳିଟାର ବାହାଘର କରେଇଥିଲି କେଜାଣି। ବାହାଘର କରିକି ପୁରା ଫସିଗଲା ମଣିଷ। ସିଏ ଟୋକଳି ଖଣ୍ଡକ ତଣ୍ଟିରେ ଏମିତି ହାଡ଼ ବନିକି ରହିଯାଇଛି, ନା ଗିଳି ହେଉଛି ନା ପଦାକୁ ବାହାର କରି ହେଉଛି। ଯା ରେ ଯା, ଯା, ତୋ ଭଉଣୀ ପଳେଇଗଲା ରେ, ଏଇ ପଳେଇଗଲା। ଯାଉନୁ ତାକୁ ଅଟକେଇବୁ, ଏଇଠି ଅନେଇଛୁ ମତେ ମୁଟୁ ମୁଟୁ କରିକି, ଯାଉନୁ। ହଁ, ଯାଉଛି ଯାଉଛି। ଏ ବେଗେ ଉଠିକି ଯାବା, ଯାଉଛି ଯାଉଛି କହି ରହୁଛି। ମୁଁ ବୁଢୀ ଲୋକଟା, ଉଠିକି ଯାଇପାରିବିନି। ଏ ଯା ଜଲ୍ଦି, ଯାଇକି ତୋ ଭଉଣୀକୁ ଅଟକା। ଏ ଛାଡ଼େ ମୋ ହାତୀକୁ, ଦେଖିବୁ ନା ଖୋବି ପକେଇବି ତତେ। ଛାଡୁନୁ ଏ ଟୋକା। ଆଉ କିଛି ନା, ମୁଁ ଆଗ ଧରିଥିଲି, ତୁ ଛାଡ଼ କହୁଛି, ନ ଛାଡ଼ିବୁ ଯଦି ନା ଦେଖିବୁ ପୁଣି। ତୁ ଟୋକା ଆମ ଘରକୁ ଆସିକି କଣ କିରେ ମୋ ଜିନିଷରେ ହାତ ମାରୁଛୁ? ଏ ହାତୀଟା ମୋର, ଜାଣିନୁ କି? ଛାଡ଼ରେ ପୁଅ, ନହେଲେ ତମେ ଦି ଭାଇଙ୍କୁ ଖୋବି ପକେଇବି କହିଦଉଛି। ଏ ଗାଣ୍ଡୁଆ ଭାଇ, ତୁ ବିଡ଼ିଲୁ, ତୁ ଜୋରେ ବିଡ଼ି, ଏତେ ଜୋରେ ବିଡ଼ିବୁ ଯେମିତି ତା ହାତରୁ ହାତୀଟାକୁ ମୁଁ ଛଡ଼େଇକି ନେଇକି ପଳେଇ ଆସିବି। ବିଡ଼ି। ଏମିତି ବାରି ଛଡ଼ଉଛୁ ବା? ତମେ ଦି ଭାଇକୁ ମୁଁ ଏକୁଟିଆ, ଦେଖିଆ କିଏ ଜିତିବ। ଗାଣ୍ଡୁଆ ଭାଇ, ଜୋରେ ବିଡ଼ି ରେ। ବିଡୁଛି ବିଡୁଛି। ଏ ଛାଡ଼େ, ଛାଡ଼େ, ମୋ ହାତୀକୁ ଛାଡ଼େ। Hello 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 hello, ମୋ ପୁଅର ହାତୀଟାକୁ ଛଡ଼େଇ ନେଉଛନ୍ତି। ଏ ବାଳୁଙ୍ଗା ଟୋକା, ଏଇ ଏଇ ଏଇ, ଛାଡୁଛ ନା ଦେଖିବ ପୁଣି? ହେଇ ଆଲୋ, ଆମ ଚୁଟି, ଆ ଆ ଆ, ଛାଡୁଛୁ ନା ଟୋକା? ଏଇନା ଦେଖିବ ପୁଣି। ଏଇ ଏଇ ଏଇ, ତମେ ଦିଟା ଏଇ ମୋ ପୁଅର କଣ ହାତୀ ଖେଳନାଟାକୁ ଛଡ଼େଇକି ନଉଛ? ଏଇ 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 ଏଇ, ଛାଡ଼ ନା, ତ ଚୁଟିକି ଘୁମେଇ ପକେଇଥିବି। ବୁଦା, ଛାଡ଼ିଦେ, ଛାଡ଼ିଦେ ତା ଖେଳନାଟାକୁ। ଆଲୋ, ମୋ ଚୁଟିକି କେଡ଼େ ଜୋରେ ଭିଡ଼ିକି ଧରିଛି। ଏଇ ବୁଦା, ଛାଡ଼ିଦେ ତା ଖେଳନାଟାକୁ। ବୋଉଲୋ, ବୋଉ, ଆଲୋ ଦେଖିବା ଆଲୋ, ଏ ମାଇଁ କେମିତି ଗାଣ୍ଡୁଆ ଭାଇର ଚୁଟିଟାକୁ ଘୁମେଇ ପକଉଛି, ଦେଖିବା ବୋଲ।
No, no, no,
ଆଲୋ ମୋ ପୁଅର ଚୁଟି, ଆଲୋ ମୋ ପୁଅ ଚୁଟି, ଛାଡ଼େ ଲୋ, ଛାଡ଼େ ଲୋ, ପୋଡ଼ା ମୁଇଁ, ମୋ ପୁଅର ଚୁଟିକୁ ଛାଡ଼େ ଲୋ, ଉପୁଡ଼ି ଯିବ ଲୋ ମାଲୋ, କଣ କରିବି ଲୋ? ଏ ଦୌଡ଼ି ଆଲୋ, ଏ ବୋଉ, ଏ ଭାଇ, ଏ ଦୌଡ଼ି ଆଲୋ, ମୋ ପୁଅର ଚୁଟିକୁ ଘୁମେଇ ପକେଇଲା ଲୋ ମାଲୋ, କଣ କରିବି ଲୋ? ଛାଡ଼େ ମୋ ପୁଅ ଚୁଟିକୁ, ଛାଡ଼େ, ଛାଡ଼େ। ଏ ମୋ ଚୁଟି କେଡ଼େ ଜୋରେ ଭିଡ଼ି ଦେଇଛି ମାଇଁ, ଏ ମୋ ଚୁଟି। ଅନା ଲୋ, ମୋ ପୁଅ କେତେ କାନ୍ଦି ପକେଇଲାଣି ଦେଖିନି, ଏ ତା ଚୁଟିକି କେଡ଼େ ଜୋରେ ଭିଡ଼ିକି ଧରିଥିଲା। ଆଲୋ ଆଲୋ, ହେଲେ ବୋଉ ଲୋ, ଦୌଡ଼ି ଆଲୋ ବୋଉ ଲୋ। ଏ ଗାଣ୍ଡୁଆ ଭାଇ, କାନ୍ଦେ ନା, ଜୋରେ କାଟୁଛି। ଅନାନି, ମୋ ଛୁଆ କେତେ କାନ୍ଦି ପକେଇଲାଣି। ପୋଡ଼ା ମୁଇଁ, ତତେ ଆଜି ଛାଡ଼ିବିନି, ରହିଥା, ଛାଡ଼ିବିନି ତୁ। ହାଇ ନାଇଁ, ପିଶାଚୁଣି କାମ୍ପିରି ଖାଇ, ହେଁ, ତୁ ମୋ ପୁଅର ଚୁଟିକି ଭିଡ଼ି ପକେଇଲୁ ନା? ହେଁ, ଏଡ଼େ ଜୋରେ ଭିଡ଼ି ପକେଇଲୁ, ମୋ ପୁଅ କେତେ କାନ୍ଦୁଣି ମାନ୍ଦୁଣି ହେଇଗଲାଣି, ତା ନାକରୁ ସିଙ୍ଗାଣି ପର୍ଯ୍ୟନ୍ତ ବୋଇଗଲାଣି। ଦେଖିଲୁ, ଦେଖିଲୁ, ଦେଖିଲୁ ପୋଡ଼ା ମୁଇଁ, ହେଁ, ସେ ଜାଁବାଳିଆ ଛୁଆ, ତା ଦେହରେ କଣ ଅଛି, କଣ ଅଛି ତା ଦେହରେ? ତା ଚୁଟିଟାକୁ କଷିକି ଭିଡ଼ି ପକେଇଛୁ। ତୁ ଟୋକଳି ବେଶୀ କଥା କହନା। ତୋରି ପୁଅମାନେ ଆଗେ ଉଗୁରେଇକି ଲାଗୁଥିଲେ ମୋ ପୁଅ ସାଥିରେ, ମୁଁ ନିଜ ଆଖିରେ ଦେଖିଛି, ବୁଝିଲୁ? ହାଇଲା ହେଇ ଚେମେଣି, ମୋ ପୁଅମାନଙ୍କ ନାଁରେ ମିଛ କହୁଛୁ ତ ଜିଭ ଛିଣ୍ଡି ପଡୁନି ନା, ଛିଣ୍ଡି ପଡୁନି ନା ତ ଜିଭ? ହେଁ, କଣ କହିଲୁ ଲୋ ଫାଲି? ହେଁ, କଣ କହିଲୁ? ମୋ ଜିଭ ଛିଣ୍ଡି ପଡିବ, ମୋ ଜିଭ ଛିଣ୍ଡି ପଡିବ? ହେଁ, ମୋରି ଘରେ ଠିଆ ହେଇକି ତୁ ଏତେ ବଡ ବଡ କଥା କହୁଛୁ? ହଇଲୋ ହେଇ ଟୋକଳି, ମୋ ଘରେ, ମୋ ଘରେ କଣ କହିହଉଛି କିଲୋ? ବାହାଘରକୁ ବର୍ଷେ ଦେଢ ବର୍ଷ ହେଇନି ପାଦ ପଡିବାରେ ଏଠି ରାଇଜ ଜମଉଛି। କହିଲା କଣ ଏଇଟା ମୋ ଘର, ଏଇଟା ମୋ ବୋପା ଘର, ବୁଝିଲୁ? ବର୍ଷେ ଦେଢ ବର୍ଷ କଣ କହୁଛୁ କିଲୋ ଟୋକଳି? 2 ବର୍ଷ, 2 ବର୍ଷ ହେଇଗଲାଣି ଏଇ ଘରକୁ ଆସିବାରେ, ବୁଝିଲୁ? ଆଉ ଝିଅମାନେ ବି ବାହା ହେଇକି ପରଘରି ହେଇଗଲା ପରେ ଆଉ ତାଙ୍କ ବୋପା ଘରେ କିଛି ଅଧିକାର ନଥାଏ। କଥା କହୁଛି ଫୁଟାଣି ମାରିକି। ହେଇଟି ମୋ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ଭାଉଜ ଫାଉଜ କିଛି ମାନିବିନି କହିଦଉଛି। ଆଲୋ, ତୁ କଣ ମାନିବୁନି ବା? ତୁ କଣ ମାନିବୁନି? ହେଁ, ମୁଁ ତତେ ନଣନ୍ଦ ବୋଲି ମାନିବିନି, ବୁଝିଲୁ? ହେଇବେ ଗାଣ୍ଡୁଆ ବି, ବୋଉର ମାଇର ଜୋରଦାର ଝଗଡ଼ା ଲାଗିଗଲାଣି। ହଁ, ସବୁ ତମରି ମାନଙ୍କ ପାଇଁ ହେଇଛି। ସେମିତି କଣ କହୁଛୁ କିଲୋ? ତୁ ଯଦି ଭଲ ଘରର ଝିଅ ହେଇଥାନ୍ତୁ, ତାହେଲେ ଭଣଜା ମାନଙ୍କ ଉପରକୁ ଏମିତି ହାତ ଉଠେଇ ନଥାନ୍ତୁ, ବୁଝିଲୁ? ତୁ ଭାରି ଭଲ ଘରର ଝିଅଟା ନାଇଁ, ବେଶୀ କଥା କହୁଛୁ। ମୁଁ ଭଲ ଘରର ଝିଅ ବୋଲି କା ତୋ ପୁଅ ଦେହରେ ଟିପଟେ ବି ଦେଇନି। ତୁ ଭାବୁଛୁ ତୁ ଟିପ ଦେଇ ଦେଇଥିଲେ ମୁଁ ଛାଡ଼ି ଦେଇଥାନ୍ତି ନା କଣ? ସେଇଠି ଯଦି ତୋ ହାତକୁ ମୋଡ଼ିକି ଉପାଡ଼ିକି ଯଦି ତୋ ଆର ହାତରେ ଧରେଇ ନ ଦେଇଥାନ୍ତି, ତାହେଲେ ମତେ କହିଥାନ୍ତୁ। ଭାରି ତ ଉପାଡୁଛୁ, ହେଁ, ଭାରି ତ ଉପାଡୁଛୁ। ଦେଖିଆ, ମୁଁ ତୋ ପୁଅ ଦେହରେ ଟିପ ଦେବି। ଟିପ କଣ, ପୁରା ହାତ ଲଗେଇବି। କଣଟା କରିବୁ ମୁଁ ବି ଟିକେ ଦେଖିବି। ତୁ ଲଗେଇକି ଖାଲି ଦେଖେ, ଦେଖେ ଖାଲି ଲଗେଇକି।
ମଝିରୁ ଯଦି ଚିରିକି ଦି ଘର ନ କରିଦେଇଛି, ତାହେଲେ ମତେ କହିବୁ। ହେଇ ଲଗେଇଲି, କଣଟା କରିବ ମୁଁ ଟିକେ ଦେଖେ। ଏଁ, କୋଉଠି ମୋ ହାତଟାକୁ ମୋଡ଼ିକି ଉପାଡ଼ିକି ମୋ ଆର ହାତରେ ଧରେଇଦେବ। ଦେଖେଇଲ, ଦେଖିଆ କେମିତି ମୋ ହାତକୁ ମୋଡ଼ିକି ଉପାଡ଼ି ପକଉଛ। ହେଲେ ହେଇ ପଚା ତ ଟୋକଳି, ମୋ ପୁଅ ଦେହରେ ହାତ ଦେଇଥିଲୁ? ହେଁ, ମୋ ପୁଅ ଦେହରେ? ଏଡ଼େ ସାହସ ତୋର! ତୋ ହାତକୁ ଏଇନା ଯଦି ମୋଡ଼ି ନ ଦଉଛି, ମତେ କହିବୁ।
ହେ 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 ହେ, ବାଡ଼େ ପିଟା ଲାଗିଗଲେ, ହେ ବାଡ଼େ ପିଟା ଲାଗିଗଲେ, ହେ ବୋଉଲୋ ବୋଉ, ହେ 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 ହେ, ତା ହାତ, ହେ ତା ହାତ ମୋଡ଼ି ହେଇଯିବ, ହେ ତା ହାତ ଛାଡ଼ୁନ।
ସେ ଟୋକଳି ମୋ ପୁଅ ଦେହରେ ହାତ ଦେଇଛି କାହିଁକି? ହାତ କାହିଁ ଦେଇଛି? ତା ହାତକୁ ଯଦି ଆଜି ମୋଡ଼ି ନ ଦେଇଛି, ମତେ କହିବ। ଏମିତି ଭାରି ମୋଡୁଛୁ ନା? ହେଁ ହେଁ, ତୋର ତ କମ ସାହସ ନୁହଁ। ହେଁ, ମୋ ଝିଅ ହାତକୁ ଛାଡୁଛୁ ନା ଦେଖିବୁ। ତାକୁ କୁହ ଆଗେ ମୋ ପୁଅ ଦେହର ହାତ ହଟେଇବ। କାଇଁ, ତା ପୁଅ ଦେହରେ ହାତ ଦେଇଦେଲା ବେଳକୁ ଏମିତି କଣଟା ହେଇଗଲା, କଣଟା ହେଇଗଲା? ହେଁ, ମୋ ଝିଅର ହାତ ତାକୁ ମୋଡ଼ିବା ପାଇଁ ବାହାରି ପଡିଲୁ।
ଏ ଏ ଏ ନେଉଳି, ନେଉଳି, ତୁ ପୁଅ ଦେହରେ ହାତ ହଟେଇ ଦଉନୁ, ହାତ ହଟେଇ ଦଉନୁ, ମୋଡ଼ିଦବ ତା ହାତକୁ ସେ। ଏ ହଁ, ହଟେଇ ଦଉନୁ ନେଉଳି, କହିଲେ ତ ତୁ ଶୁଭୁନି। ହଁ, କାଢିଦେଲା ବା, କାଢିଦେଲା ବା ପୁଅ ଉପରୁ ହାତ। ହେଁ ହେ ହେ, ଏବେ ତା ହାତକୁ ଛାଡୁନ, ଛାଡୁନ ତା ହାତକୁ।
ଅନିଲ, ମୁଁ ସବୁ ସହିବି, ମୋ ପୁଅ ଦେହରେ କିଏ ଟିପ ଲଗେଇବ ଜମା ସହିବିନି କହିଦଉଛି। କଣଟା ସହିବ କହୁଛୁ କି? ଆଁ, ଯେତେବେଳେ ଦେଖିଲା ବେଳକୁ ତ ଚଢିକି କଥାବାର୍ତ୍ତା କରୁଛୁ। କଣଟା ସହୁଛୁ ମତେ କହିଲୁ? ହେ, ମୋ ଉପରେ ଚଢିକି କଥାବାର୍ତ୍ତା କରନି। ଏଇନା ମୋ ପିତ ଚଢିବ ଯଦି, ତମ ମା ଝିଅ ପୁଅ ତିନି ଜଣଙ୍କର ଅବସ୍ଥା ଢିଲା କରିଦେବି କହିଦଉଛି। ପଚା ତ ଟୋକଳି, କଣ କହିଲୁ? କଣ କହିଲୁ ତୁ? ହେଁ, ମୁଁ ତତେ କିଛି କହୁନି ବୋଲିକି ତୁ ମୁଣ୍ଡ ଉପରେ ଚଢିକି କଥାବାର୍ତ୍ତା କରିବୁ, ଚଢିକି କଥାବାର୍ତ୍ତା କରିବୁ? ହେଁ, ଆମ ମା ପୁଅ ଝିଅ ତିନି ଜଣଙ୍କୁ ତୁ ସାବାଡ଼ କରିବୁ କହୁଛୁ? ଇଏ ଆମ ଘରର ବୋହୂ ନୁହଁ ଲୋ, ଏଟା ସୁଧୁ ନାଗୁଣୀଟା। ଯେତେବେଳେ ପାରୁଛି ସେତେବେଳେ ଆମକୁ ଖାଲି ଢସୁଛି। ମତେ ନାଗୁଣୀ କଣ କହୁଛୁ କିଲୋ? ହେଁ, ମତେ ନାଗୁଣୀ କଣ କହୁଛୁ? ଅନିଲୁ, ତତେ ଆଗେ ଚୋଟ ମାରିକି ଘରୁ ବିଦା କରିଦେବି କହିଦଉଛି। ମାଇଲୁ ଲୋ, ମାଇଲୁ ଟୋକଳି, କେମିତି ମାରୁଛୁ ଚୋଟ ମୁଁ ଟିକେ ଦେଖେ। ମାଇଲୁ, କେମିତି ମାରୁଛୁ? ତମେ ମଝିରେ ପଡନି ବୋଉ, କହିଦଉଛି ତମକୁ। ଆଉ ତମେ ମଝିରେ ପଡୁଛ, ପୁଣି ସେଇଦିନ ଭଳିଆ ଖାଇବା ପାଣି ଏକାଥରକେ ମାରି ଦେଇଥିବି। ଇଏ ରୁହ ରୁହ ରୁହ, ଇଏ ତମକୁ ବା କାଳେ ଶୁଭୁ ନଥିଲା? ମତେ କୋଉଠି ଶୁଭୁଛି? ମତେ ଶୁଭୁନି, ଶୁଭୁନି, ଶୁଭୁନି। ଯଦି ଏମିତି ଟାଇଁ ଟାଇଁ କରି କଥା କେମିତି କହୁଛ ବା କଥା ଶୁଣିକି? ହେଁ, କଥା ତ କାଇଁ ବାଟୁଳି ବାଜୁନି ମୁଁ ଦେଖୁଛି। ଇଏ ତାହେଲେ ତମେ ନାଟକ କରୁଥିଲ ନା? ହେଁ, ଜାଣି ଶୁଣିକି ମୋ ଆଗରେ ନାଟକ କରୁଥିଲ, କହୁଥିଲ କଣ ମତେ ଶୁଭା ଯାଉନି। ଆରେ ହେ, ଇଏ ତ କମ ନାନ୍ଦୁରି ନୁହଁ। କଣ ହେଲା? ଆଲୋ ଆଲୋ ଆଲୋ, ଦେଖ ଗଡିବା ଗେଡ, ଦେଖୁଛୁ ତ ମାଗିନା ମତେ କହୁଛି ନାନ୍ଦୁରି। ତୁ ମତେ ନାନ୍ଦୁରି କହୁଛୁ? କହିବି, ତମେ ହଉଛ ଘର ଭାଙ୍ଗି ନାନ୍ଦୁରି। ସେଇଭଳିଆ ଯଦି ନ ହେଇଥାନ୍ତା, ତମେ ଏଇଭଳିଆ କଣ ମୋ ଆଗରେ ନାଟକ କରିକି କହିଥାନ୍ତ ମତେ କାନକୁ ଶୁଭୁନି, ମୁଁ କାଲୁଣି?
ପଚା ତ ମାଇକିନା, କିଛି ନ କହିଲା ବେଳକୁ ମୁଣ୍ଡ ଉପରେ ହାତ ପାଇଯାଉଛି ନାଇଁ?
ତମେ ମୋ ଉପରେ ହାତ ଉଠେଇଲ? ଆମ ବାହାଘରକୁ 2 ବର୍ଷ ଉପରେ ହେଇଗଲାଣି, ଦିନେ ମୋ ଦେହରେ ଟିପ ଦେଇନଥିଲ, ଆଉ ଆଜି ତମ ମା ଭଉଣୀଙ୍କ ପାଇଁ ମୋ ଗାଲରେ ଠୋକିନା ଚଟକଣା ମାରିଦେଲ।
ଏଇ କାମଟା ଯଦି ମୁଁ ତମକୁ ବାହା ହେବାର ମାସେ ଭିତରେ କରିଥାନ୍ତି, ତାହେଲେ ମୋ ମା ଭଉଣୀଙ୍କ ଉପରକୁ ଏମିତି ଚଢ଼ିକି କଥାବାର୍ତ୍ତା କରିନଥାନ୍ତ। ଛୁଆ, ବାହାଘରକୁ 2 ବର୍ଷ ଉପରେ ହେଇଗଲାଣି, ଆମେ ମା ପୁଅ ଦି ଜଣ ଯାକ ତମ ପାଖେ ଡଡରିକା ରହିଛୁ, ଡଡରିକା। କୋଉ କାମ ନ କରିଛି ତମ ପାଇଁ? ହଁ, କୋଉ କାମ? ହଁ, ଯେତେବେଳେ ଯାହା କହିଲା ଆମେ ତାହା କରୁଛୁ। କଣ ନ କରିଛୁ? ହେଁ ହଁ, ମତେ କେତେବେଳେ କହିଛ ଗୁହାଳ ସଫା କରିଦିଅ, ଘଷି ପାରିଦିଅ, ଆଉ କେବେ ବାସନ ମାଜି ଦିଅ, ଏମିତିକି ଗୋଡ଼ ଘଷି ଦେବା ପର୍ଯ୍ୟନ୍ତ କହିଛ। ହେଁ, କଣ ନ କରିଛି ମୁଁ ତମ ପାଇଁ? ହଁ, ସହି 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 ଦେଖିଲା ବେଳକୁ ଆଜି ଏତେ ବାଟ ଆଗେଇ ଯାଇଛ ଯେ ମୋ ଭଉଣୀର ହାତ ମୋଡ଼ି ଦେବା ପାଇଁ ବଇଥିଲ। ମୋ ବୋଉକୁ ପୁଣି କୁହାହଉଛି ଘର ଭାଙ୍ଗି ରାନ୍ଧୁରି। ମୋ ବୋଉ ଘର ଭାଙ୍ଗି ରାନ୍ଧୁରି? ହେଁ, ମୋ ବୋଉ ଯଦି ସେଇଭଳିଆ ଲୋକ ହେଇଥାନ୍ତା, ତାହେଲେ 2 ବର୍ଷ କାଳେ ଏମିତି କାଲୁଣି ଭଳିଆ ହେଇକି ତମ ଆଗରେ ରହିନଥାନ୍ତା, ବୁଝିଲ? ତମକୁ ବାହା ହେଇକି ମୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଲି। ବାହାର ଯାଅ ଘରୁ, ଏଇନା ବାହାର ଯାଅ।
ହଁ, ମୁଁ ତମକୁ ଛାଡ଼ିକି ମୋ ପୁଅକୁ ଛାଡ଼ିକି କୁଆଡ଼େ ଯିବି ବା? ହେଁ, ମତେ ଘରୁ ବାହାର କରିଦଉଛ।
ତମେ ଏ ଘରେ ରହିବା ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ। ବାହାର ଏଠୁ, ଏଇନା ବାହାର।
ହଁ, ମୁଁ ତମ ଗୋଡ଼ ତଳେ ପଡୁଛି। ମୁଁ ତମକୁ ଆଉ ଗୁଲୁରୁକୁ ଛାଡ଼ିକି ରହିପାରିବିନି। ମତେ ଘରୁ ବାହାର କରନି। ହଉ ହଉ, ମତେ ଘରୁ ବାହାର କରନି। ମୁଁ ତମ ଗୋଡ଼ ତଳେ ପଡୁଛି ଲୋ। ମୁଁ ତମ ଗୋଡ଼ ତଳେ ପଡ଼ିକି କ୍ଷମା ମାଗୁଛି, ମୋର ଭୁଲ ହେଇଗଲା। ମୁଁ ବୋଉ ଗୋଡ଼ ତଳେ ବି ପଡ଼ିଯିବି, ମତେ ଘରୁ ବାହାର କରନି। ହଉ ହଉ, ମୋର ଭୁଲ ହେଇଗଲା। ଇରେ ଗେଡୁଆ, ଦେ ତାକୁ କ୍ଷମା କରିଦେ। ସେ ତା ଭୁଲକୁ ବୁଝିପାରିଲାନି, କ୍ଷମା କରିଦଉନୁ।
ହଉ ହଉ, ଏବେ ଉଠ, ଉଠୁନ।
ନାଇଁ, ତମେ ମତେ କ୍ଷମା କଲେ ମୁଁ ଉଠିବି, ନହେଲେ ଉଠିବିନି। ଏମିତି ତମ ଗୋଡ଼ ଧରିକି ବସିଥିବି।
ଉଠୁନ, କ୍ଷମା କଲି ବା, ଉଠ।
ସତରେ କରିଛ ଟି?
ହଁ ବା କହିଲି, ଆଉ ଉଠୁନ।
ବୋଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମକୁ ଇଆଡ଼ୁ ସିଆଡ଼ୁ କହିକି ଅପମାନ କରିଛି। ମୁଁ କ୍ଷମା ମାଗୁଛି ତମ ପାଖରେ, ଆଉ ସେମିତି ଭୁଲ ହବନି। ଏଉଳି, ମୋର ଭୁଲ ହେଇଯାଇଛି ଲୋ, ମୋ ଉପରେ ରାଗିବନି? ଏ ନାଇଁ ମୋ ଭାଉଜ, ମୁଁ କାହିଁ ତମ ଉପରେ ରାଗିବି ଯେ? ବୋଉ, ମୋ ମୁଣ୍ଡ କାଟୁଛି। କଣ, ମୋ ଧନର ଚୁଟିଟାକୁ ଜୋରେ ଭିଡ଼ି ଦେଇଥିଲି। ଆ ମାଇ ଉପରେ ରାଗିବୁନି, ବୁଝିଲୁ? ଆଉ ଆଜିଠୁ ତାହେଲେ ଆମେ ମିଳିମିଶିକି ଚଳିବା। ହଁ ଲୋ ବୋଉ। ମିଳିମିଶିକି ନା ବାଳ। ଏବେ ଯଦି ତମ ମା ପୁଅ ଝିଅ ତିନି ଜଣଙ୍କୁ ଯଦି ଜନ୍ତି ନ ଦେଇଛି, ତାହେଲେ ମତେ କହିବ।
ମୁଁ ଯଦି ମିଳିମିଶିକି ଚଳିବି, ତାହେଲେ ଘରେ ନିଆଁଟା ଜଳିବ କେମିତି? ଆରେ, ଚିହ୍ନି ନାହାନ୍ତି ମତେ। ଆଉ ରହିଲା ଏ ଟୋକଳି, ଏ ଟୋକଳିକି ତ ମୁଁ କେବେ ସହିପାରିବିନି। ନଣନ୍ଦ ଭାଉଜର କେବେ ପଡ଼ିଲାଣି ନା ପଡ଼ିବ?